ଯିବେନି ମନା କଲେ ପୁଣି କାନ୍ଦିବାରେ କ'ଣ ଅଛି? କାନ୍ଦିବାରେ କ'ଣ ଅଛି କହିଲୁ? ଜେଜେ ତ ଯିବେନି ମନା କଲେ, ତୁ ଆଉ ଏକୁଟିଆ ରହିବୁନି, ବାସ୍ ତୋ ପାଖରେ ଜଣେ କିଏ ରହିଲେ ମୁଁ ଯିଏ ଆସିବ ତାକୁ କହିବି ମୋ ଝିଅ ପାଖରେ ଜଣେ କେହି ରୁହ, ତାପରେ ମୁଁ ଯିବି ତା ସହିତ। ତୁ କାନ୍ଦିବାରେ କ'ଣ ଅଛି? ଡାଡ଼ି ତ କଥା ହେଇଗଲେ, ଜେଜେ ହାତ ଆସିବେନି, ଡାଡ଼ି ଆସିଲେ ଯାଇ ଜେଜେ ଆସିବେ। ଡାଡ଼ି ତୋ ପାଖରେ ରହିବେ, ମୁଁ ଜେଜେକୁ ନେଇକି ଯିବି, ନହେଲେ ମୁଁ ତୋ ପାଖରେ ରହିବି, ଡାଡ଼ି ନେଇକି ଯିବେ। ଆଁ ଲୋ ବାବା, କ'ଣ ହେଉଛି? ବଡ଼ ଛୁଆଟେ ହେଲୁ ମାନେ ଫୋନ୍ ରହୁଛି, ସବୁ ରହୁଛି। ଆଉ ଗୋଟା ଗନାନି ହେଇ ଟାଣୁଛି।
ସୋ ଗାଇଜ୍, ଦେଖନ୍ତୁ ଏଠି ନୂଆ ଆମର ତାଙ୍କର ଲାଗି ପଡ଼ିଛନ୍ତି ମାଛ ଇଏ କରିବାରେ, ଭାଜିବାରେ। ଏଇଟା କି ମାଛ?
ଦେଶୀ
ବାଳିଆ। ଏଠି ସାନ ଦାଦା ଆମର କାମ କରୁଛି, ମାଛ ଭାଜୁଛି, ମାଛ ଭାଜୁଛନ୍ତି। ଚାଲନ୍ତୁ ମାମା କ'ଣ କରୁଛନ୍ତି ଦେଖିବା। ଗାଡ଼ିରୁ ପଡ଼ିନେ ସାଇଜ ହବୁ ତୁ। ଆଉ ଦେଖନ୍ତୁ ମାମା ଏଠି ଆମ କପଡ଼ା ଧୋଉଛନ୍ତି।
ପାଣି ପଡ଼ିଲେ।
ମାମା କେତେଟା କପଡ଼ା ଧୋଇଲଣି?
ଏଠି ସବୁ ଶୁଖେଇ ସାରିଲିଣି, ୟାକୁ ଧୋଇ ସଫା କରିସାରିଲିଣି, ୟାକୁ ସଫା କରିବି, ଏତିକି ନେଇ ପକେଇବି। ତାପରେ ପୁଣି ଆସିକି ଜ୍ୟାକେଟ୍ ଫାକେଟ୍ ସବୁ ଧୋଇବି। କାଲିକି ଆଉ ରହିଲାଣି ଗୁଡ଼ାଏ କପଡ଼ା, କାଲି ସବୁ ବହୁତ ସାରା ରହିଲାଣି। କାଲି ଭାବୁଛି ଧୁଆ ଧୁଇ ସବୁ ସରିଯିବ। ଆଉ ଯାହା ରହିବ ସଣ୍ଡେ ଦିନ ଧୋଇ ଧାଇ ଦେଇକି ମା ଛୁଆ ଯିବେ, ଛାଡ଼ି ଦେଇକି ଆସିକି ଧୋଇ ଧାଇ ଦେଇକି।
ତାପରେ ତ ଆମେ ପଳେଇବା ୱେଡନେସଡେକୁ ଆଉ।
ହଁ, ମୁଁ କାମ ଯେମିତି 20 ତାରିଖ ପୂର୍ବରୁ ମୋର ଯେମିତି ସବୁ କାମ ସରିବ। 20 ତାରିଖ ବେଳକୁ କିଛି ଆଉ ରଖିବି ନାହିଁ, କାହିଁକିନା 20 ତାରିଖ ପରେ ଘରେ ମୋର ରହିବାର ସେମିତି ନାହିଁ। 20 ତାରିଖ ଆମେ ଯିବୁ, 21 ତାରିଖ ଆସିବି, ପୁଣି 22 ତାରିଖ 23 ତାରିଖ ଘରକୁ ଯିବୁ। 23 ତାରିଖ ଘରକୁ ଯାଇକି ଯାହା କାମ ତ ଦୋଳ। ଆଉ 24 ତାରିଖ ଶନିବାର ବାହାରିବ,
23 ତାରିଖ ତ ଘରକୁ ଯିବେନି, 23 ତାରିଖ ଆମ ପାର୍ଟି ହବ, 24 ତାରିଖ ଯିବା।
ପାଟି ଫାଟି ହବ ଆଉ ହବ।
ହବ।
ନିଜେ ତ କହୁଛି, କେତେଟା କଥା କହୁଛି।
ଆମର ସିନା କଥାବାର୍ତ୍ତା ନାହିଁ, ମୋର ଆଉ କେହି ସାଙ୍ଗ ନାହାନ୍ତି ବୋଧେ ତା ଛଡ଼ା।
ଆଉ ଇଏ ହଁ ନା, ସାଙ୍ଗ ସାଙ୍ଗ ସେମିତି ହୁଏ, ପୁଣି ଫ୍ରେଣ୍ଡସିପ୍ ହେଇଯାଏ।
ହଁ,
ଆଜି କପଡ଼ା ପତ୍ର ଧୋଇ ଧାଇ ପୁରା ହାଲିଆ ହେଇକି ଯିବି। ସାନ ଯା ମାନେ ଲିପା ହାତ ତିଆରି ନଈ ବାଳିଆ ତରକାରୀ ଆଜି।
ସବୁବେଳେ ତ ତାଙ୍କ ହାତରେ ଖାଉଛ, ତମେ କୋଉ ନୂଆ କଥା କି?
ମୁଁ ରୋଷେଇ କରେନି, କାଲି କିଏ ରୋଷେଇ କରିଥିଲା? ଖରା ତ ନୂଆ ମା କରିଥିଲା।
ହୁଁ,
ଆଉ ସେ ସାନ ଯା ସେ ରୋଷେଇ କରେ, ମୁଁ ବାହାର କାମ କରିକି ଆଇଲି, ଖରା ବେଳେ ଯାଇ ବୁଲି ବୁଲିକି ଆଇଲି, ଟିକେ ପରିବା ପତ୍ର ମାଛ ଫାଛ ନେଇକି ଆଇଲି।
ତମକୁ କିଏ କହିଲା ମାଛ ଆଣିବା ପାଇଁ?
ଆଉ କିଏ ଆଣିଥାନ୍ତା କହ? ମତେ ଆଜି କେହି ନ କହି କିଏ ଆଣିଥାନ୍ତା? ତୁ ଯାଇ ନେଇ ଆସିଥାନ୍ତୁ କହ।
ତମେ ତ ଯାଇକି ଆରଡ଼ି ଛକର ପାଖରୁ ବି ନେଇ ଆସିଥାନ୍ତ।
ଆର ଛକରେ ବା ମିଳିଲାନି, ଆର ଛକରେ ମିଳିଲାନି। କେତେଟା ଆସିଛି ଆଜି? ଗୋଟିଏ।
ଆହୁରି ଅଛି ବୋଧେ ଦୁନିଆ।
ହଁ, ଆହୁରି ଗୋଟେ କି ଦୁଇଟା ଖଣ୍ଡ ଥିବ ବୋଧେ। କାଲି ଆସିଥିଲା ଗୋଟେ।
କାଲି ତ ଦେଇକି ଯାଇଛି।
କାଲି ତ ହଁ ଦେଇଗଲେ ବା, ମୁଁ ମାର୍କେଟରେ ଥିଲି।
ସେ ସାଇକେଲ ଦେଇ ଦେଇଛି।
ହଁ, ତମର ଗେଟ୍ ଖୋଲା ଅଛି, ଉପରେ ଲୋକ ରହୁଛନ୍ତି। ଆସିଲା ପାର୍ସଲ, ପାର୍ସଲ ଏଇଠି ଆସୁଛି। ଗୋଟେ ସପ୍ତାହ ହେଲା ଗୋଟେ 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 ଆସୁଛି। ଇଏ ଆସିଲା ଗୋଟେ, ଆସିଗଲା ଇଏ ଗୋଟେ। ଆହୁରି କାଲିକି ଅଛି, ଆଉ ମିଶୋରେ ବି ଅଛି। ତ ଆକ୍ଚୁଆଲି ଆମର ଏଇଟା ସପିଂ ହେଉଛି ଯିବା ପାଇଁ, ଅନଲାଇନ୍ ସପିଂ ସବୁ ଚାଲିଛି। ସୋନୁ ଆଜି ଯାହା ମୁଣ୍ଡ ଖରାପ କରିଦେଲାଣି ଲୋ ମା ଲୋ ମା, ବସିକି ଖାଉଛି। କ'ଣ ଖାଉଛୁ ବେ ସୋନୁ? ଗୁଣ୍ଡି ଖାଉଛୁ? କଣ ଖାଉଛୁ? ଉଦ୍ଧତ କଥା ଛାଡ଼ି କହୁନୁ କ'ଣ ଖାଉଛୁ?
ଭାତ
ସବୁବେଳେ ଆଖି ଦେଖାନା, ସବୁବେଳେ ଆଖି ଦେଖିନେ ସେ ଡରିବନି। ତୁ ଏହା ଖାଇବୁ, ପୁଣି ଆଣିକି ପିଉଛୁ ଜୁସ୍।
ଭଲ ଲାଗୁନି, ଭଲ ଲାଗୁନି।
ହଁ, ଭଲ ଲାଗୁନି। ହେଇଗଲା ନା ସାର୍ ଯେତିକି ଦେଇଥିଲେ?
ହଁ, ମୁଁ କରିଦେଇ ରଖିଦେଇ ସାରିଲିଣି କେତେବେଳୁ।
ସାର୍ ଆସିନାହାନ୍ତି ଆଉ।
ଇଂଲିଶ ଗ୍ରାମାର ବି କରିସାରିଲିଣି।
ଏଇ କ'ଣ ଖାଉଛୁ କହିବୁନି ସୋନୁ?
ସୋ ଗାଇସ୍, ଦେଖନ୍ତୁ ମାମା ଫେର ଆଉ ଗୋଟେ କାମରେ ଲାଗି ପଡ଼ିଛନ୍ତି। ଇସ୍, କେତେ ଆନନ୍ଦ ପଡ଼ିଲାଣି ସବୁ।
ହଁ ବା, ଏକାଥରେ ଇଏ କରିଦେଇକି ଝାଡ଼ୁ ମାରି ନେଇ ପଳେଇଲା।
ତମ ମୁଣ୍ଡରେ ତ କେତିକି ପଡ଼ିଲାଣି।
ଆଉ ଗୋଟେ ଚୁଆଁ ନେଇ ଆଇଥିଲା, ପଳେଇଲାଣି। ସବୁ ଚୁଆଁ ଏଇଠି।
ଚୁଆଁ। ମମି, ତମେ ତ ଗୋଟେ ନାଁ ଦଉଛ, ଚୁଆଁ, ନାଲି, ନାଲିଆ, ନାଲୁ।
କାଲୁ, ନାଲୁ, କାଲୁ, ବାଲୁ।
ଡାଡିଙ୍କ ସେ କୁକୁର ନାଁ ହେଲା ଭିକ୍ଟୋରିଆ।
ଭିକ୍ଟୋରିଆ।
ହଁ। ତମର କେତେ ବାଟ ପର୍ଯ୍ୟନ୍ତ ଗଲା ଏଇଟା ସଫାସଫି?
ସରିଗଲାଣି। ବାହାର ପଟ ଖାଲି କରିକି ସବୁ ଝାଡ଼ୁ ମାରିବୁ ପକେଇଲେ। କପଡ଼ା ଏଇସାଠି ସବୁ ରଖିଥିଲି, ଆଉ ଏତିକି ତାକୁ ଭୟ ପକେଇବି। ଏସବୁ ହେଇଛି, ଦେଖୁଛନ୍ତି, ସବୁ ରଖିଛି।
ତମ ପାଣି ନାହିଁ କି ଆଜି? କଣ ଗାଈ ପଳେଇଲେଣି?
ହଁ, ପାଣି ଅଛି। ସବୁବେଳେ କଣ ଗାଈ ଶୁଶୁଲା ସିଆଡ଼ୁ କଣ ପିଇ ଦେଇ ଗାଇଥିବେ।
ଖାଇବାକୁ କେତେବେଳେ ଦବ?
ଖାଇବା ନୂଆ ମାମା ପୁଅକୁ ଶୋଇଦଉ, ଶୋଇଦେଲେ ଖାଇବା।
ମମି, ତମ ଆଉ ଗୋଟେ ଆଇଲା ଲୋ, ତମ ଚୁଇଁ ଆଇଲା ଲୋ।
ଏଇ ହଗା ମୁତା ଖାଉଛ, ହଗିକି ଯାଉଛନ୍ତି। ଆଉ ଖାଉଛନ୍ତି, ହଗିକି ଯାଉଛନ୍ତି। ଏଠି ଖାଇକି କହିଲେ କାହିଁକି ଇଏ କରିବୁ, ଏଇଠି ଲୋଡ୍ କରିବି, ଏଇଠି ଅନଲୋଡ୍ କରିବି ଅଧିକା।
ସୋ ଗାଇସ୍, ଦେଖନ୍ତୁ, ଏଠି ତାଙ୍କ ଲଞ୍ଚ ଆସିଛି, ଦହିବରା, ମାଛ ତରକାରୀ।
ନଈବାଳିଆ ତରକାରୀ, ଆମ୍ବୁଲ ପଡ଼ିକି ଆଳୁ ପଡ଼ିକି ହେଇଛି। ଏଇଟା ଛତୁ, ଏଇଟା ଗୋଟା କଲରା ଭଜା, ଗୋଟା ବାଇଗଣ ଭଜା, ଦେଶୀ ପିଆଜ, ଗୋଡ଼ି ପିଆଜ।
ଦହିବରା।
ଦହିବରାଟା 50 ଟଙ୍କା କିଣିଛନ୍ତି, ଖାଇବୁ ବୋଲି।
ମୋର କିଛି ଆଇଡ଼ିଆ ନଥିଲା, ନୂଆ ମଗଲେ।
ଆମେ ଖାଇବା ହେଲା 3ଟାରେ, 3:10।
ମୋର ଏଠି ଦେଖନ୍ତୁ,
ଆମ ଘରେ ଯେତେବେଳେ ବାପା ବୋଉ ଚା ପିଇବେନି।
ମୋର ଏଠି ଦେଖନ୍ତୁ, ମୋର ଭାତ ଆଉ ଏଇଟା ହେଲା ଛତୁ ତରକାରୀ। ମୁଁ ଏତେ ଖାଇବିନି, ମୁଁ ଛାଡ଼ିଦେବି, ମୋର କିଛି ନାହିଁ।
ଖାଇ ନାହିଁ।
କେମିତି କ'ଣ ଲାଗୁଛି କୁହ ମାମା, ଭାତ ତରକାରୀ?
ବଢ଼ିଆ ହେଇଛି। ମାଛ ଟିକେ ଖାଉ।
ହରେ ରାମ ହରେ ରାମ। ଖାଇବିନି ମୁଁ କିଛି।
ଝୋଳ ତରକାରୀ ଝୋଳ ବି ଖାଇବନି, କିଛି ଖାଇବନି।
ମୋର ଇଆଡ଼େ ଆମ୍ବୁଲ ପକେଇନ, ସେ ଆମ୍ବୁଲ ପକେଇନ?
ହଁ।
ପକାଇଛି। ମୋ ତ କାଇଁ ଆସିନି। ନା ଲୋ।
ନା।
ତାହେଲେ କୋଉଠି ରହିଲା?
ଏଇ ଆମ୍ବୁଲ ନୁ।
ନା, ଥାଉ।
ଖଟା ତ ଲାଗୁଛି, ଖାଇଦେ।
ହଉ, ଠିକ ଅଛି, ଚାଲନ୍ତୁ ଗାଇଛି ଖାଇବା।
ହଁ, ଅଫିସରୁ ଫୋନ୍ ଆଇଲା, ଅଫିସରୁ ଫୋନ୍ ଆଇଲା ନା? ଗିଳିତେ ଗିଳିତେ ଅଫିସରୁ ଫୋନ୍ ଆଉଛି ତୋର। ଆଁ, ତୋ ମୁଣ୍ଡରେ ପାରିଦବୁ। ଏଇ, ମତେ ମାରିବୁ? ମୋ ବିସ୍କିଟ୍ କାହିଁକି ଖାଇବୁ ତୁ? ହାଁ, କାହିଁକି ଖାଇବୁ? ବାଳୁ ମାରିଦେଲେ।
ଭାତ ସରିଲାଣି ତୋର?
କଥା ଆଉ ଡିଷ୍ଟର୍ବ କରିଦେଉଛୁ ଆମେ ନା ସବୁ। ଆଁ, ସବୁ ଡିଷ୍ଟର୍ବ ହେଇଯାଉଛି। ସେ କେକ୍ କେତେବେଳେ ଖାଇସାରିଲୁଣୁ?
ଭଗବାନ କରନ୍ତୁ ଏଇଟା, ଭଗବାନ କରନ୍ତୁ ଏଇଟା ଫ୍ୟୁଚର ଏଇଟା ଏତି ସାର୍ କହିଲେ ମୂଷା ଆସିନା ତମ ଘରେ।
ଏପୁଲ କାଟିଥିଲା, ଖାଇଲା ନା? ଅଧିକା ନାହିଁ। ଏପୁଲ ଫାଳ ଖାଇଦେଇ ରଖିଦେଇ କହୁଛି ମୋ ଥଣ୍ଡା ହବା, ମୁଁ ଖାଇଲେ ଫଳ ତ ସଇଲା ନା।
ଆଉ ବିସ୍କୁଟ ଦାମି।
ଇସ୍,